ପଡ଼ିଲେଣି ମୁକେଶ ଅମ୍ବାନୀ। କେମିତି ବଢ଼ିବ ବିଜନେସ୍? କାରଣ 4 ମାସରେ ରିଲାଏନ୍ସ ଜିଓ ହରାଇଲାଣି 1 କୋଟି ଗ୍ରାହକ। ଭାରତର ଏକ ଜଣାଶୁଣା ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦେଶର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। କାରଣ କମ୍ପାନୀର ଗ୍ରାହକଙ୍କ ସଂଖ୍ୟା କ୍ରମାଗତ ଭାବେ କମିବାରେ ଲାଗୁଛି। ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ଚଳିତ ବର୍ଷ ଅକ୍ଟୋବର ପର୍ଯ୍ୟନ୍ତ କମ୍ପାନୀ 37 ଲକ୍ଷ ମୋବାଇଲ ଗ୍ରାହକଙ୍କୁ ହରାଇଥିବା ବେଳେ ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ଗତ 4 ମାସ ମଧ୍ୟରେ ପ୍ରାୟ 1 କୋଟି ଗ୍ରାହକଙ୍କୁ ହରାଇଛି। ତଥାପି ବଜାର ଅଂଶ 39.9% ସହିତ କମ୍ପାନୀ ଶୀର୍ଷରେ ରହିଛି। ଅନ୍ୟପଟେ ସୁନୀଲ ମିତ୍ତଲଙ୍କ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲର ବଜାର ଅଂଶ 33.5% ରହିଛି। ଅକ୍ଟୋବରରେ ଭାରତ ଏୟାରଟେଲର ଗ୍ରାହକ ସଂଖ୍ୟା 19 ଲକ୍ଷ ବୃଦ୍ଧି ପାଇଥିବା ବେଳେ ସେପ୍ଟେମ୍ବରରେ ଏହା 14 ଲକ୍ଷ ହ୍ରାସ ପାଇଛି। ଭୋଡାଫୋନ୍ ଆଇଡିଆରେ 19 ଲକ୍ଷ ଉପଭୋକ୍ତାଙ୍କ ହ୍ରାସ ଘଟିଥିବା ବେଳେ ସେପ୍ଟେମ୍ବରରେ ବ୍ୟବହାରକାରୀଙ୍କ ସଂଖ୍ୟା 15 ଲକ୍ଷ ହ୍ରାସ ପାଇଛି। ଏହାର ମାର୍କେଟ ସେୟାର ହେଉଛି 18.30%। ତେବେ ଚଳିତ ବର୍ଷ ଜୁଲାଇରେ ଶୁଳ୍କ ଯୋଜନାର ମୂଲ୍ୟ ବୃଦ୍ଧି ଉପରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ସଂଖ୍ୟା ହ୍ରାସ ଘଟିଛି। ସର୍ବପ୍ରଥମେ ରିଲାଏନ୍ସ ଜିଓ ଏହାର ଶୁଳ୍କ ଯୋଜନାର ମୂଲ୍ୟ ବୃଦ୍ଧି କରିଥିଲା। ଏହାପରେ ଜିଓ ଏହାର ପୋର୍ଟଫୋଲିଓ ଅପଡେଟ୍ କରି ମୂଲ୍ୟ ବୃଦ୍ଧି କରିଛି। ଏହାପରେ ଜିଓର ପ୍ରତିଦ୍ୱନ୍ଦ୍ୱୀ ଏୟାରଟେଲ ଏବଂ ଭୋଡାଫୋନ୍ ଆଇଡିଆ ମଧ୍ୟ ସେମାନଙ୍କର ଶୁଳ୍କ ଯୋଜନାର ମୂଲ୍ୟ ବୃଦ୍ଧି କରିଛନ୍ତି। ଏହି ବୃଦ୍ଧିରେ କ୍ରୋଧିତ ହୋଇ ବହୁ ସଂଖ୍ୟକ ୟୁଜର୍ସ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍କୁ ପରିବର୍ତ୍ତିତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।